ଏକ ପ୍ରାଚୀନ ପରମ୍ପରାର ସନ୍ଧାନ କରି କରି ଡିଏନ୍କେ ଟିମ୍ ପହଞ୍ଚିଥିଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ପୋଡ଼ାଗଡ଼ ଅଞ୍ଚଳରେ। ଦର୍ଶକ ବନ୍ଧୁ, ପୋଡ଼ାଗଡ଼ ହେଉଛି ଏମିତି ଏକ ସାମ୍ରାଜ୍ୟ ଯାହା ହଜାର ହଜାର ବର୍ଷ ତଳୁ ଏବେ ପ୍ରସ୍ତର ଖଣ୍ଡ ଭିତରୁ ଉଙ୍କି ମାରୁଛି। ଅର୍ଥାତ୍ ପୋଡ଼ାଗଡ଼ର ଅର୍ଥ ହେଉଛି ନଳବଂଶ ରାଜାଙ୍କର ଏହି ଗଡ଼ଜାତ ଅଞ୍ଚଳ ଥିଲା, ଯାହାର ପୂର୍ବର ନାମ ଥିଲା ପୁଷ୍କରୀଗଡ଼। ଏବଂ ନାଗବଂଶ ଏବଂ ଅନ୍ୟ ଏକ ରାଜା ମିଶି ଏହି ପୋଡ଼ାଗଡ଼ ବା ପୁଷ୍କରୀଗଡ଼ ଅଞ୍ଚଳକୁ ଆକ୍ରମଣ କରିଥିଲେ ଏବଂ ରାଜାଙ୍କୁ ପରାସ୍ତ କରିଥିଲେ। ତାପରେ ପୁରା ପୁଷ୍କରୀଗଡ଼କୁ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ତା ପରଠୁ ତାର ନାମ ରହିଛି ପୋଡ଼ାଗଡ଼। ତଥାପି ପଞ୍ଚମ ଶତାବ୍ଦୀର ଏହି ଅଞ୍ଚଳ ବା ପଞ୍ଚମ ଶତାବ୍ଦୀର ଏହି ଗଡ଼ଜାତ ଅଞ୍ଚଳ ଏବେ ତାର ମନ୍ଦିର, ଶିବଲିଙ୍ଗ, ମ୍ୟୁଜିୟମ, ପୁଷ୍କରିଣୀ ଏସବୁ ଭିତରୁ ତାର ପୁରୁଣା କାହାଣୀକୁ ବଖାଣୁଛି। 58ଟି ପାହାଡ଼କୁ ନେଇ ସୁସଂଗଠିତ ହେଇଥିଲା ପୋଡ଼ାଗଡ଼ ସାମ୍ରାଜ୍ୟ, ଅର୍ଥାତ୍ ନଳବଂଶର ରାଜା ଅର୍ଥପତିଙ୍କ ସାମ୍ରାଜ୍ୟ। ତେବେ କେମିତି ଥିଲା ସେ ସାମ୍ରାଜ୍ୟ, ପାହାଡ଼ର ଶିଖରରେ କେମିତି ଗଢ଼ି ଉଠିଥିଲା ରାଜାଙ୍କର ରାଜପ୍ରସାଦ, ତାହା ଦେଖିବାକୁ ମନ ଆମର ବ୍ୟାକୁଳ ହେଉଥାଏ। ଆମେ ପ୍ରଥମେ ମ୍ୟୁଜିୟମ, ପରେ ଦୁର୍ଗା ମାଙ୍କର ମନ୍ଦିର, ତାଙ୍କର ଖଣ୍ଡା ଏବଂ ତାପରେ ପରେ ସୋମନାଥ ମନ୍ଦିର, ତାପରେ ଗୁଣ୍ଡୁରୁ ଭୈରବ ମନ୍ଦିର, ମା ଦୁର୍ଗାଙ୍କର ଚତୁର୍ଭୁଜା, ଅଷ୍ଟଭୁଜା ଏବଂ ଦଶଭୁଜା ମା ଦୁର୍ଗାଙ୍କୁ ଦର୍ଶନ କରିବା ପରେ ପଦ୍ମ ପୁଷ୍କରିଣୀ ଏବଂ ତାପରେ ଶେଷରେ ଆମେ ଦର୍ଶନ କରିଥିଲୁ ପ୍ରଭୁ ଭୈରବ ମହାଦେବଙ୍କୁ ଏବଂ ନାଗ ମନ୍ଦିର ବା କାଳନାଗଙ୍କୁ। ଏସବୁ ବଖାଣୁଥିଲା ଯେ ସେତେବେଳର ରାଜା, ନଳବଂଶର ଅର୍ଥପତି ରାଜା କେତେ ଶୈବ ଭକ୍ତ ଥିଲେ ଏବଂ କେତେ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହା ଏବେ ମନ୍ଦିର, ଶିବଲିଙ୍ଗ, ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଏବେ ମାଟି ତଳୁ ଉଦ୍ଧାର କରାଯାଉଛି। ଗବେଷକ ତଥା ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଗବେଷକ ଡକ୍ଟର କୈଳାସ ବେହେରାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ଯୋଗୁଁ ଆଜି ସେହି ପଞ୍ଚମ ଶତାବ୍ଦୀର ଏହି ଅଞ୍ଚଳ ମାଟି ତଳୁ ବାହାରି ପାରୁଛି ଏବଂ ଲୋକେ ଧୀରେ ଧୀରେ ଜାଣିବା ଆରମ୍ଭ କରୁଛନ୍ତି। ତେବେ ଏହି ସବୁର ପରେ ଆମର ଲକ୍ଷ୍ୟ ଥିଲା ସେଇ ପାହାଡ଼ର ଶିଖରକୁ ଯିବା ପାଇଁ ଏବଂ ନଳ ରାଜାଙ୍କର ସେଇ ସାମ୍ରାଜ୍ୟର କିଛି ଚିହ୍ନବର୍ଣ୍ଣକୁ ଆମେ ଦେଖିବା ପାଇଁ, ଯାହାକି ଭଗ୍ନସ୍ତୂପ, ସବୁକିଛି ଲୁଟ୍ ହେଇଯାଇଛି। ତେବେ ଧୀରେ ଧୀରେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରୁଥିଲୁ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ ହେଉଥାଏ। ଲଟା ବାଡ଼କୁ, ଗଛ ଡାଳକୁ ଆଡ଼େଇ ଆଡ଼େଇ ଆମେ ଆଗେଇ ଚାଲିଥାଉ ଏବଂ ଆମକୁ କେବଳ ସହଯୋଗ କରିଥାନ୍ତି ଜଣେ ଆଦିବାସୀ ପୂଜକ ରାମ ସିଂ। ସେ ଆଗେ ଆଗେ ଚାଲୁଥାନ୍ତି ଆଉ ଆମେ ପଛେ ପଛେ। ଏମିତି ଅନେକ ବାଟ ଯିବା ପରେ ଏକ ବିଶାଳ ପ୍ରସ୍ତର ଖଣ୍ଡ ଆମେ ଦେଖିବାକୁ ପାଇଲୁ ଏବଂ ପୂଜକଙ୍କୁ ପଚାରିବାରୁ ସେ କହିଲେ, ଏ ହେଉଛି ହାତିଆ ପଥର। ଅର୍ଥାତ୍ ଏଇଠି ରାଜାଙ୍କର ହାତୀମାନଙ୍କୁ ଲାଳନ ପାଳନ କରିବା ସହିତ ସେମାନଙ୍କର ରକ୍ଷଣାବେକ୍ଷଣ କରାଯାଉଥିଲା। ଏତେ ବଡ଼ ପ୍ରସ୍ତର ଦେଖି ଆମେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲୁ ଯେ ପାହାଡ଼ର ଏତେ ଉଚ୍ଚକୁ ଏତେ ବଡ଼ ପଥର ଆସିପାରିଲା କେମିତି? ଏହାପରେ ଆମେ ଆହୁରି ଆଗକୁ ଚାଲିଥିଲୁ ଏବଂ ପାହାଡ଼ର ଉପରକୁ ଯିବାକୁ ଅଳ୍ପ କିଛି ପାହାଚ ଥିଲେ ମଧ୍ୟ କେତେକ ଜାଗାରେ କିଛି ବି ପାହାଚ ନଥିଲା, ଯାହା ସବୁ ଭାଙ୍ଗି ରୁଚି ଯାଇଥିଲା। ପାହାଚକୁ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ ଭରା ଦେଇ ଆମକୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିଥିଲା ଏବଂ ପାହାଡ଼ ଉପରେ ଯାହା ସବୁ ଦେଖିଲୁ, ତାହା ଆମକୁ କେବଳ ଆଶ୍ଚର୍ଯ୍ୟ କରିନଥିଲା, ଗର୍ବିତ କରିଥିଲା ଆମର ପୂର୍ବଜ ବା ପ୍ରାଚୀନ ସଭ୍ୟତା ଓ ପରମ୍ପରାକୁ ନେଇ, ସେ ସମୟର ସଙ୍ଗୀତ, ଲୋକ ସଂସ୍କୃତି ଏବଂ ଆଦିବାସୀଙ୍କ ଚଳନୀକୁ ନେଇ, ରାଜାଙ୍କର ସାମ୍ରାଜ୍ୟକୁ ନେଇ। ଆମେ ସେଠି ରାଜା ଧାନ କୁଟୁଥିବାର ଢିଙ୍କିର ଚିହ୍ନ ଦେଖିଥିଲୁ ଏବଂ ରାମସିଂ ଭାଇ ଆମକୁ ଜଣାଇଥିଲେ, ଏଇଠି ଅଛି ଭୀମଙ୍କର ଟାଙ୍ଗିଆ ଚିହ୍ନ। ଆଉ ଅନ୍ୟ ଏକ ଜାଗାରେ ଥିଲା ରାଜା ଶୁଆଙ୍କ ପଞ୍ଜୁରୀ, କେମିତି ଶୁଆମାନଙ୍କୁ ପାଳୁଥିଲେ, ପ୍ରସ୍ତରରେ ପ୍ରସ୍ତୁତି କରିଥିଲେ ଏକ ବିଶାଳକାୟ ପଞ୍ଜୁରୀ, ଯାହାକି ଭାଙ୍ଗି ରୁଚି ଯାଇଥିଲା। ବିଶାଳ ଏକ ଶିଳାଖଣ୍ଡରେ ଅନେକ କିଛି ଲେଖାଯାଇଥିଲା ତେଲୁଗୁ ଭାଷାରେ। ଏହି ଲେଖାକୁ ଆମେ ହୁଏତ ବୁଝିପାରିନଥିଲୁ, କିନ୍ତୁ ଆକୁ ଯଦି ପୁନରୁଦ୍ଧାର କରାଯାଏ, କୌଣସି ଗବେଷକ ଆକୁ ପଢ଼ିପାରନ୍ତି, ହୁଏତ ଏହି ସାମ୍ରାଜ୍ୟ ବିଷୟରେ ଅନେକ କିଛି ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ପାହାଡ଼ର ଶିଖରରେ ଚଢ଼ିବା ବେଳକୁ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ, ପାହାଡ଼ ଆଉ ସବୁଜ ବନାନୀ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରୁଥିଲା ଏବଂ ପାହାଡ଼ର ଶିଖରରେ ପୂଜା ପାଉଥିଲେ ଦଶଭୁଜା ମା ଦୁର୍ଗା। ମା ଦୁର୍ଗାଙ୍କ ଖଣ୍ଡାକୁ ଦର୍ଶନ କରିବା ସହ ସେଠି ପୂଜାରୀଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିଥିଲୁ। ହଜାର ହଜାର ବର୍ଷ ତଳର ସେହି ମା ଦୁର୍ଗାଙ୍କ ମୂର୍ତ୍ତି ସତେ ଯେମିତି ଜୀବନ୍ତ ଆଉ ଝଲସି ଉଠୁଥିଲା। ସାମ୍ନାରୁ ଦେଖିଲା ବେଳକୁ ମନରେ ଶିହରଣ ସୃଷ୍ଟି ହେଉଥିଲା, ଭୟ ବି ଲାଗୁଥିଲା। ଭାଲୁ ଯାଆସ କରିବାର ପଦଚିହ୍ନ ଏବଂ ମଳ ମଧ୍ୟ ଆମେ ଦେଖିଥିଲୁ। ଆମକୁ ଭୟ ଲାଗୁଥାଏ, କେମିତି ସେଠାରୁ ଆମେ ପଳାୟନ କରିବୁ। ତଥାପି ସାମ୍ରାଜ୍ୟ ଦେଖିବାର ସେ ଉତ୍କଣ୍ଠା ଓ ଆବେଗ ଆମକୁ ବ୍ୟାକୁଳ କରି କ୍ଷଣିକେ ମଧ୍ୟ ବାନ୍ଧି ରଖୁଥାଏ। ସବୁର ପରେ 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଶେଷରେ ସେଇ ସାମ୍ରାଜ୍ୟ ବୁଲିବା କାର୍ଯ୍ୟ ଶେଷ କରିଥିଲୁ। ଆହୁରି ଅନେକ କିଛି ବାକି ରହିଗଲା, ସବୁ କିଛିକୁ ମଧ୍ୟ ଦେଖି ହେଇପାରିଲା ନାହିଁ ଏବଂ ପାହାଡ଼ର ତଳକୁ ଆସିବା ପରେ ଶେଷରେ ଦର୍ଶନ କରିଥିଲୁ ଭୈରବ ମହାପ୍ରଭୁଙ୍କର ସେଇ ଅପରୂପ ପ୍ରତିମା ଏବଂ ନାଗ ମନ୍ଦିର ବା କାଳନାଗ ମନ୍ଦିର। କୈଳାସ ବେହେରାଙ୍କ କହିବା ଅନୁସାରେ ଯେତେବେଳେ ମାଘ ମାସରେ ଯଜ୍ଞ ଚାଲିଥାଏ, ସେତେବେଳେ ବାଘ ଏବଂ ଭାଲୁ ସେଠାରେ ବିଚରଣ କରୁଥାନ୍ତି। ଏହା ମାତ୍ର 2009 ମସିହାର କଥା। ଏବେ ବାଘ ଭାଲୁ ଆଉ ସେତେଟା ଦେଖାଯାଉନାହାନ୍ତି, କିନ୍ତୁ ପାହାଡ଼ ଜଙ୍ଗଲ ଭିତରେ ରହୁଥିବାର ସ୍ଥାନୀୟ ଲୋକେ କୁହନ୍ତି। ଆଉ ଏଇଠି ଆମର ଶେଷ ହେଇଥିଲା ପୋଡ଼ାଗଡ଼ ସାମ୍ରାଜ୍ୟର ଏହି ଅଭିନବ ଯାତ୍ରା ବା ଏକ୍ସକ୍ଲୁସିଭ ଯାତ୍ରା। ତେବେ ଡିଏନ୍କେ ଲାଇଭ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନେକ ଲୋକଲୋଚନରୁ ହଜି ଯାଇଥିବା, ମାନସ ପଟରୁ ଲିଭି ଯାଇଥିବା ଅନେକ ପ୍ରାଚୀନ ସଂସ୍କୃତି, ସଭ୍ୟତା, ପରମ୍ପରା ଭରା ଏଭଳି ପର୍ଯ୍ୟଟନ ସ୍ଥଳୀକୁ ଆମେ ଆପଣଙ୍କୁ ବୁଲାଇ ନେଇଛୁ। ଉମରକୋଟ ପୋଡ଼ାଗଡ଼ ସାମ୍ରାଜ୍ୟ ଅଞ୍ଚଳରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।